ନମସ୍କାର, ଓଡ଼ିଆ କ୍ୟୁଜିନ୍ ବାଇ ସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏକଦମ ନୂଆ ପ୍ରକାରର ଆଉ କମ୍ ସମୟରେ ବନିଯାଉଥିବା ଆଳୁ ପରଟା ବନେଇବା। ପୁରା ସଫ୍ଟ ଆଉ ଟେଷ୍ଟି ରହିବ ଆଳୁ ପରଟା। ଆଉ ତା ସହିତ ଖାଇବା ପାଇଁ ଗୋଟେ ରାଇତା ତିଆରି କରିବା। ଏହି ରାଇତା ସହ ପରଟା ଖାଇବାକୁ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆଜିର ଏହି ଆଳୁ ପରଟା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସ୍ପେଶାଲ ଆଳୁ ପରଟା ବନେଇବା ପାଇଁ ମୁଁ ଏଠି ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ତ ଆଳୁକୁ ସିଝେଇ ସାରିଲା ପରେ, ଥଣ୍ଡା ହେଲା ପରେ ତାର ଚୋପାକୁ ମୁଁ କାଢ଼ି ନେଇଛି। ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଦୁଇଟା ସିଝା ଆଳୁକୁ ଗ୍ରେଟ୍ କରିନେବା। ଗ୍ରେଟ୍ କରିନେଲେ କ'ଣ ହେବ, ଆଳୁରେ କୌଣସି ଗୋଟା ଅଂଶ ରହିବନି। ଯଦି ଗ୍ରେଟର ନଥିବ, ତାହେଲେ ହାତରେ ଆପଣମାନେ ଭଲ ଭାବେ ଚକଟି ନେବେ। ଏଠି ଦେଖନ୍ତୁ, ଆମର ଆଳୁଟା ଭଲ ଭାବେ ଗ୍ରେଟ୍ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ କଡ଼େଇରେ ଗୋଟେ ଚାମଚ ତେଲକୁ ଦେଇ ତାକୁ ଗରମ କରିନେବା। ତେଲ ଆମର ଏଠି ଗରମ ହୋଇଗଲାଣି। ଏବେ ଗୋଟେ ଛୋଟ ଚାମଚର କଟା ପିଆଜକୁ ଦେଇଦେବା। ଏବେ ଗୋଟେ ଛୋଟ ଚାମଚର ଜିରାକୁ ଦେଇଦେବା। ତ ଆଉ ଏବେ ଏଠି ଦେଇଦେବା 5ରୁ 6 କୋଳ ଛେଚା ରସୁଣ ଆଉ ହାଫ୍ ଇଞ୍ଚର ଛେଚା ଅଦାକୁ ଦେଇକି ଏସବୁକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଏବେ ଏଠି ଦେଖନ୍ତୁ, ଆମର ସବୁ ଜିନିଷ ଭଲ ଭାବରେ ଭାଜି ହୋଇଯାଇଛି। ଆଉ ଏଠି ମୁଁ 5ରୁ 6ଟା ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେବା। ଆଉ ତା ସହିତ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଦେଇନେବା। ଆଉ ଏସବୁକୁ ଆଉ 1 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା। ଆଉ ସେଥିରେ ଏବେ ଆମେ 1.5 କପ୍ ପାଣିକୁ ଦେଇଦେବା। ଏଠି ମୁଁ 1 କପ୍ର ସୁଜି ପାଇଁ 1.5 କପ୍ର ପାଣିକୁ ଦେଇଛି। ଆପଣ ଅଧିକ ସୁଜି ନେଲେ ସେଇ ଅନୁସାରେ ଅଧିକ ପାଣି ଦେବେ। ଛୋଟ ଚାମଚର ଚିଲି ଫ୍ଲେକ୍ସ ଦେବା। ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନଥିଲେ ଆପଣ ଅଳ୍ପ ଲଙ୍କା ଗୁଣ୍ଡ ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏସବୁ ଟିକେ ଭଲ ଭାବେ ମିଶାଇ ନେବା। ଆଉ ଏଠି ଫ୍ଲେମ୍କୁ ହାଇ କରିକି ପାଣିକି ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲାଣି ଆଉ ସେଥିରେ ଏବେ ମୁଁ 1 କପ୍ର ସୁଜିକି ଦେଇଦେଉଛି। ଏଠି ମୁଁ ପତଳା ସୁଜି ନେଇଛି। ଆପଣଙ୍କ ପାଖରେ ପତଳା ସୁଜି ନଥିଲେ ମୋଟା ସୁଜିକି ଟିକେ ଗ୍ରାଇଣ୍ଡ କରିନେବେ। ଏଠି ଆମେ ଅଳ୍ପ ଅଳ୍ପ ସୁଜିକି ଦେଇକି ଭଲ ଭାବେ ମିଶାଇ ନେବା। ଏକାଥରେ ସୁଜିକି ଦେଇକି ମିଶାଇବେନି। ଏକାଥରେ ସୁଜିକି ଦେଇକି ମିଶାଇଲେ ଆମର ଭଲ ଭାବେ ମିଶିବନି ଆଉ ସେଥିରେ ଗୋଟା ବି ରହିଯିବ। ଆକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ମିଶାଇ ନେବା। ଧ୍ୟାନ ରଖନ୍ତୁ, ଏଠି ଫ୍ଲେମ୍କୁ ହାଇରେ ରଖିବାନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମିଶାଇବା। ଏଠି ଦେଖନ୍ତୁ, ସୁଜି ଆମର ସିଝିଗଲାଣି ଆଉ ଚାରିପଟୁ ବି ଛାଡ଼ି ଆସିଲାଣି। ଆକୁ ଏବେ ଥଣ୍ଡା କରିବାକୁ ଦେବା। ଏବେ ସୁଜିକି ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ସୁଜି ଥଣ୍ଡା ହେବା ଭିତରେ ଆମେ ପରଟା ସହିତ ଖାଇବା ପାଇଁ ଗୋଟେ ରାଇତା ତିଆରି କରିବା। ରାଇତା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଆଉ ଏଠି ଦହିକି ଭଲ ଭାବେ ଫେଣ୍ଟି ନେବା, ଯେମିତିକି ଦହିରେ କିଛି ଗୋଟା ରହିବ ନାହିଁ। ଦହି ନେବା ସମୟରେ ଧ୍ୟାନ ରଖିବେ, ଦହିରେ ଯେମିତି ବେଶୀ ପାଣି ନଥିବ। ଦହିରେ ପାଣି ଥିଲେ ଗୋଟେ କପଡ଼ାରେ ଦହିକୁ ଦେଇକି କିଛି ସମୟ ପାଇଁ ଛାଡ଼ିଦେବେ। ଦେଖିବେ, ଦହିରେ ଯାହା ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ଏଠି ଦେଖନ୍ତୁ, ଦହି ଆମର ଭଲ ଭାବେ ଫେଣ୍ଟି ହେଇଯାଇଛି। ଆଉ ସେଥିରେ ମୁଁ ଗୋଟେ କାକୁଡ଼ିକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇ ନେଉଛି। ଆଉ ସେଥିରେ ଏବେ ମୁଁ ଗୋଟେ କଟା ପିଆଜକୁ ଦେଇ ନେଉଛି। ଆଉ ତା ସହିତ ମୁଁ ଏଠି ଗୋଟେ ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇନେବା। ଏବେ ଏସବୁକୁ ମୁଁ ଭଲ ଭାବେ ମିଶାଇ ନେଉଛି। ମନେ ରଖନ୍ତୁ, ରାଇତା ତିଆରି କଲାବେଳେ ସବୁବେଳେ ଫ୍ରେଶ୍ ଦହି ହିଁ ନେବେ, ଖଟା ଦହି ବିଲକୁଲ ନେବେନି। ଫ୍ରେଶ୍ ଦହି ଦେଲେ ରାଇତା ଆମର ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଉଛି। ତା ସହିତ ଏଠି ମୁଁ 1/4 ଚାମଚର ବ୍ଲାକ୍ ସଲ୍ଟକୁ ଦେଇଦେଉଛି। ବ୍ଲାକ୍ ସଲ୍ଟ ଦେଲେ ଆମର ରାଇତାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏସବୁକୁ ଆଉ ଥରେ ଭଲ ଭାବେ ମିଶାଇ ନେବା। ମନେ ରଖନ୍ତୁ, ଏଠି ରାଇତାରେ ଆମେ ବିଲକୁଲ ପାଣି ଦେବାନି, କାହିଁକି ନା ଆମେ ଯେଉଁ କାକୁଡ଼ି ଆଉ ପିଆଜ ଦେଇଛେ ସେଥିରୁ ପାଣି ବାହାରିବ। ଏଠି ଦେଖନ୍ତୁ, ଆମର ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଏଠି ରାଇତାରେ ଆମେ ଗୋଟେ ଫୁଟଣ ଦେବା। ଫୁଟଣ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ତେଲକୁ ଦେଇ ନେଉଛି। ଏଠି ତେଲ ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ଅଧା ଛୋଟ ଚାମଚ ସୋରିଷକୁ ଦେଇଦେଉଛି। ତା ସହିତ ଏଠି ମୁଁ ଅଧା ଛୋଟ ଚାମଚ ଜିରାକୁ ବି ଦେଇଦେଉଛି। ସୋରିଷ ଆଉ ଜିରା ଆମର ଟିକେ ଫୁଟି ଆସିଲାଣି। ଏବେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ରକୁ ଦେଇନେବା। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇକି ଏସବୁକୁ ଟିକେ ଭାଜି ନେଉଛି। ଏଠି ଦେଖନ୍ତୁ, ଆମର ସବୁ ଜିନିଷ ଭଲ ଭାବେ ଭାଜି ହୋଇଗଲାଣି। ଏବେ ଏଠି ମୁଁ ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ସେଥିରେ ହାଫ୍ ଚାମଚର ଲଙ୍କାଗୁଣ୍ଡକୁ ଦେଇକି ଆଉ ଥରେ ଭଲ ଭାବେ ମିଶାଇ ନେଉଛି। ଏବେ ଏଠି ଆମର ଫୁଟଣ ପୁରାପୁରି ରେଡ଼ି ହୋଇଗଲା।
ଆଉ ଏଠି ମୁଁ ଫୁଟଣକୁ ରାଇତାରେ ଦେଇ ନେଉଛି। ତା ସହିତ ଏଠି ମୁଁ ଅଳ୍ପ ଧନିଆ ପତ୍ରକୁ ଦେଇକି ଏସବୁକୁ ଆଉ ଥରେ ଭଲ ଭାବେ ମିଶାଇ ନେଉଛି। ଏବେ ଏଠି ଦେଖନ୍ତୁ, ଆମର ରାଇତା ପୁରାପୁରି ରେଡ଼ି ହେଇଗଲା। ଏବେ ଏଠି ଆମର ସୁଜି ଥଣ୍ଡା ହୋଇ ଆସିଲାଣି। ପୁରାପୁରି ଥଣ୍ଡା ହୋଇନି, ଅଳ୍ପ ଟିକେ ଗରମ ଅଛି। ଏବେ ଆମେ ଅଟା ଯେମିତି ଚକଡୁଛେ ପରଟା ପାଇଁ, ସେମିତି ସୁଜିକୁ ଭଲ ଭାବେ ଚକଟି ନେବା। ହାଲକା ଗରମ ଥିବା ସମୟରେ ହିଁ ସୁଜିକି ଚକଟିବେ, ପୁରା ଥଣ୍ଡା ହେଲା ପରେ ଚକଟିବେନି। ଥଣ୍ଡା ହେଲା ପରେ ସୁଜିକି ଚକଟିଲେ ଆମର ଭଲ ଭାବେ ସୁଜି ଚକଟି ହେବନି କି do B smooth ହେବନି। ଆଉ ଏଠି ଦେଖନ୍ତୁ, ଆମର ସୁଜି ଭଲ ଭାବେ ଚକଟି ହୋଇଗଲାଣି। ଏବେ ସେଥିରେ ମୁଁ ଯେଉଁ ଗ୍ରେଟ୍ କରିକି ରଖିଥିଲି ସିଝା ଆଳୁକୁ ଦେଇକି ଆଉ ଥରେ ଚକଟି ନେଉଛି। ଆପଣମାନେ ଘରେ ଆଳୁ ପରଟା ତ ତିଆରି କରିକି ଖାଉଥିବେ, ଥରେ ଏହି ଷ୍ଟାଇଲରେ ଆଳୁ ପରଟା ତିଆରି କରନ୍ତୁ। ଖାଇବାକୁ ତ ଭଲ ଲାଗିବ ଆଉ ବହୁତ ସଫ୍ଟ ବି ରହିବ। ଏଠି ଆମର ସୁଜି ଆଉ ଆଳୁ ଭଲ ଭାବେ ମିଶିଗଲାଣି। ଏବେ ସେଥିରେ ଗୋଟେ ବଡ଼ ଚାମଚର କଟା ଧନିଆ ପତ୍ରକୁ ଦେଇକି ଆଉ ଥରେ ଭଲ ଭାବେ ମିଶାଇ ନେବା। ଯଦି ସୁଜି ଚକଟା ପାଣିଆ ହୋଇଯିବ, ତାହେଲେ ସେଥିରେ ଅଳ୍ପ ଅଟାକୁ ଦେଇକି ଚକଟି ନେବେ। ଦେଖିବେ, ଚକଟା ପୁରାପୁରି ଠିକ୍ ହୋଇଯିବ। ଆଉ ଏଠି ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଗୋଟେ ଚାମଚ ତେଲକୁ ଦେଇକି ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ଆମର ଡୋଟି କେତେ ସଫ୍ଟ ଅଛି ଆଉ ହାତରେ ବି ବିଲକୁଲ ଲାଗୁନି। ତାମାନେ ଆମର ଏଠି do ପୁରାପୁରି ରେଡ଼ି ହୋଇଗଲା। ଏବେ ଆମେ ଏହାକୁ ଯେଉଁ ସାଇଜ୍ର ଆମେ ରୁଟି ବନାନ୍ତି, ସେଇ ସାଇଜ୍ର ଗୋଳା ବନେଇ ନେବା। ସୁଜିର ଏହି ପରଟା ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆପଣ ଥରେ ନିଶ୍ଚୟ ବନାନ୍ତୁ। ତ ଏବେ ଆମେ କିଛି ଅଟା ନେଇଯିବା ଆଉ ସୁଜିର ଗୁଳାକୁ ଆମେ ଅଟାରେ ବୁଡ଼େଇକି ଟିକେ ହାତରେ ଏପରି ସ୍ପ୍ରେଡ଼୍ କରିଦେବା। ଆଉ ଆମେ ପୁରା ଯେମିତି ରୁଟି ବା ପରଟା ବେଲନ୍ତି, ସେଇ ଟାଇପ୍ର ବେଲି ନେବା। ତାପରେ ଗୋଟେ ଟିଫିନ୍ ବକ୍ସ ବା କ୍ୟାପ୍କୁ ନେବେ ଆଉ ବନେଇଥିବା ସୁଜିର ପରଟାକୁ ଏମିତି ଟିଫିନ୍ ବକ୍ସ ଦେଇକି ପୁରା କାଟି ନେବେ। ଆଉ ସାଇଡ଼୍ରେ ଯେଉଁ ଫଟା ଅଂଶ ଅଛି, ତାକୁ ଆପଣ ଏମିତି ବାହାର କରିନେବେ, ଯାହାଦ୍ୱାରା ଆମର ଯେଉଁ ସୁଜିର ପରଟା ଅଛି ପୁରା ଗୋଲ ହୋଇକି ଆସିବ। ଦେଖିଲେ ତ, ଆମେ କେତେ ସହଜରେ ପୁରା ରାଉଣ୍ଡ କରିକି ପରଟା ବେଲି ପାରିଲେ। ତ ଏବେ ସେମ୍ ପ୍ରୋସେସରେ ମୁଁ ଆପଣଙ୍କୁ ଆଉ ଗୋଟେ ପରଟା କରିକି ଦେଖାଉଛି। ଆପଣ ଏହି ପ୍ରୋସେସକୁ ରିପିଟ୍ କରିକି ପ୍ରଥମେ ସବୁ ସୁଜିର ପରଠା ବନେଇ ନିଅନ୍ତୁ। ପରଠା ସେକିବା ପାଇଁ ମୁଁ ଗୋଟେ ତାୱା ନେଇଛି। ତ ଏଠି ତାୱା ଆମର ଗରମ ହୋଇଗଲାଣି ଆଉ ମୁଁ ସୁଜିର ପରଟାକୁ ପକାଇ ନେଲି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ପରଟାର ଉପର ଭାଗ ଟିକେ କୁକ୍ ହୋଇଗଲେ ତାପରେ ପରଟାକୁ ଓଲଟେଇ ନେବା। ପରଟାର ଦୁଇ ପଟ ଭଲ ଭାବେ କୁକ୍ ହୋଇଗଲେ ଆମେ ସେଥିରେ ତେଲ କିମ୍ବା ଘିଅକୁ ଦେବା। ତ ଏଠି ମୁଁ ଅଧ ଛୋଟ ଚାମଚ ତେଲ ଦେଇ ନେଉଛି। ଗୋଟେ ସାଇଡ଼୍ ଲଗେଇ ନେଲା ପରେ ତାକୁ ଆମେ ଓଲଟେଇ ନେବା ଏବଂ ଅନ୍ୟପଟେ ସେମ୍ ତେଲ ଦେଇକି ଥରେ ଓଲଟେଇକି ସେକି ନେବା। ତ ଏହି ସମୟରେ ଆପଣ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ ଏବଂ ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ଏଇ ସୁଜିର ପରଟା ଥରେ ନିଶ୍ଚୟ ବନାନ୍ତୁ। ତ ଏବେ ଏଠି ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଭଲ ଭାବେ ସେକି ହୋଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ଏଠି ମୁଁ ସେମ୍ ପ୍ରୋସେସରେ ଆଉ ଗୋଟେ ପରଟାକୁ ସେକି ନେଉଛି। ଏହି ପରଟା ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ନରମ ବି ରହିବ। ଏଠି ଦେଖନ୍ତୁ, ଆମର ପରଟାର ଦୁଇ ପଟ ଭଲ ଭାବେ ସେକି ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ସବୁ ପରଟାକୁ ସେକି ନେବା। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପରଟାକୁ ତିଆରି କରି ନେଇଛି ଆଉ ଆମର ପରଟା କେତେ ସଫ୍ଟ ଅଛି। ସୁଜିର ଏହି ଆଳୁ ପରଟା ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଆ କ୍ୟୁଜିନ୍ ବାଇ ସ୍ମିତାକୁ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।